ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଚାଲନ୍ତୁ ଆଜିର ପଞ୍ଚାଙ୍ଗ ଏବଂ ଆଜିର ରାଶିଫଳ ବିଷୟରେ ଜାଣିନେବା। ଆଜିର ପଞ୍ଚାଙ୍ଗ ଆଜି ଏପ୍ରିଲ 1 ତାରିଖ 2023 ଶନିବାର ଦିନ ଏକାଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ସମୟ 6ଟା ବାଜିକି 20 ମିନିଟ୍ AM, ସୂର୍ଯ୍ୟାସ୍ତ ସମୟ 6ଟା ବାଜିକି 41 ମିନିଟ୍ PM। ତିଥି ଶୁକ୍ଳପକ୍ଷ ଏକାଦଶୀ ତିଥି 4ଟା ବାଜିକି 19 ମିନିଟ୍ AM ପର୍ଯ୍ୟନ୍ତ ଏବଂ ଦ୍ୱାଦଶୀ ତିଥି 4 ବାଜିକି 19 ମିନିଟ୍ AM ପରେ। ଆଜିର ନକ୍ଷତ୍ର ବନ୍ଧୁଗଣ, ଅଶ୍ଳେଷା ନକ୍ଷତ୍ର 31 ମାର୍ଚ୍ଚ 2023 1 ବାଜିକି 56 ମିନିଟ୍ AMରୁ 1 ଏପ୍ରିଲ 2023 4 ବାଜିକି 47 ମିନିଟ୍ AM ପର୍ଯ୍ୟନ୍ତ। ବନ୍ଧୁଗଣ, ଚାଲନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଅନ୍ୟମାନଙ୍କ ଭରସା ଜିତିବାରେ ସଫଳ ହେବେ। ରାଜନୀତିରେ ଉଚ୍ଚ ପଦ ମିଳିପାରେ। ଶତ୍ରୁମାନେ ଆପଣଙ୍କୁ ପରାସ୍ତ କରିବାକୁ ଚେଷ୍ଟା କରିଲେ ମଧ୍ୟ କିଛି କରିପାରିବେ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସତର୍କତା ଅବଲମ୍ବନ କରନ୍ତୁ। ବୃଷ ରାଶି, ଭାଗ୍ୟର ସହଯୋଗ ମିଳିବ। ଘର ଓ ଦୋକାନରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଧନ ଲାଭର ନୂଆ ଅବସର ପ୍ରାପ୍ତ ହେବ ତଥା ବନ୍ଧୁଙ୍କ ସହିତ ସିନେମା ଦେଖିବାକୁ କିମ୍ବା ବାହାରକୁ ବୁଲିବାକୁ ଯାଇପାରନ୍ତି। ମିଥୁନ ରାଶି, ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ନୂଆ କରିବା ପାଇଁ ପ୍ରେରଣା ମିଳିବ ତଥା ବ୍ୟବସାୟରୁ ଆଶାରୁ ଅଧିକ ଲାଭ ମିଳିବ ଏବଂ ଛାତ୍ରଛାତ୍ରୀଙ୍କୁ ପଢ଼ାଲେଖାରେ ସାଥୀଙ୍କ ସହଜ ବା ସାହାଯ୍ୟ ମିଳିବ। କର୍କଟ ରାଶି, ଆଜି ଯାହା ବି କାମ କରିବେ ବାଧାର ସମ୍ମୁଖୀନ ହେବେ ନାହିଁ। କୌଣସି ବନ୍ଧୁଙ୍କଠାରୁ ଆର୍ଥିକ ସହାୟତା ମଧ୍ୟ ପାଇବେ ତଥା ବୈବାହିକ ଜୀବନରେ ମନର ଆବେଗ ସମାପ୍ତ ହେବ ଏବଂ ଛାତ୍ରଛାତ୍ରୀଙ୍କୁ ନିଜର ଯୋଗ୍ୟତା ଅନୁସାରେ ସଫଳତା ମିଳିବ। ସିଂହ ରାଶି, ଆଜି ଦିନଟି ଆପଣଙ୍କର ବ୍ୟକ୍ତିତ୍ୱର ବିକାଶ ହେବ ତଥା କାର୍ଯ୍ୟକ୍ଷେତ୍ରରେ ବଢ଼ିଆ ଢଙ୍ଗରେ କାମ କରିପାରିବେ। ବିଦେଶରେ ଜଡ଼ିତ ବ୍ୟବସାୟୀ ଆଜି ବଡ଼ ଡିଲ୍ କରିବେ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହେବ। କନ୍ୟା ରାଶି, ବନ୍ଧୁ ଓ ପାଖ ଲୋକଙ୍କ ସହଯୋଗ ପାଇବେ। ଚାକିରି ଓ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟୀଙ୍କୁ ଧନ ଲାଭ ହେବ ତଥା ଲୋକଙ୍କୁ ପୁରସ୍କାର ମିଳିବାର ଯୋଗ ବା ପ୍ରଶଂସାର ଯୋଗ ରହିଛି। ବୈବାହିକ ଜୀବନରେ ମଧୁରତା ବଢ଼ିବ। ତୁଳା ରାଶି, ପ୍ରଭୁଙ୍କ ସ୍ମରଣରେ ମନକୁ ଶାନ୍ତି ମିଳିବ। ତେଣୁ ଈଶ୍ୱରଙ୍କଠାରେ ନିଜକୁ ସମର୍ପଣ କରିଦିଅନ୍ତୁ। ଯେଉଁ କାମ ମନ ପ୍ରାଣ ଢାଳି କରିବେ, ସଫଳତା ନିଶ୍ଚିତ ରୂପେ ପାଇବେ। ଚାକିରିଆଙ୍କୁ ଅଧିକାରୀଙ୍କ ସହଯୋଗ ମିଳିବ ତଥା ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ବିଛା ରାଶି, ଆଜି ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଆପଣଙ୍କ ଇଚ୍ଛା ପୂରା କରିବାରେ ସଫଳ ହେବେ ତଥା ଚାକିରିଆଙ୍କୁ ଆଗକୁ ବଢ଼ିବା ଲାଗି ସୁବର୍ଣ୍ଣ ସୁଯୋଗ ମିଳିବ। ପରିବାର ଲାଗି ଦିନଟି ଅନୁକୂଳ ରହିବ। ଧନୁରାଶି, ଆଜି ପୁରା ଦିନ ନୂଆ ଉତ୍ସାହ ଭରା ରହିବେ ତଥା ଯାହା ବି କରନ୍ତୁ ବଡ଼ଙ୍କ ପରାମର୍ଶ ନିଅନ୍ତୁ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତି ହେବ ତଥା ବିଲ୍ଡରକୁ ନୂଆ ସଉଦାର ଲାଭ ହେବ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିଛି ତଥା ମହତ୍ତ୍ୱପୂର୍ଣ୍ଣ କଥା ପାଇଁ ଆଗେଇ ଆସନ୍ତୁ, ସହଜ ବାର୍ତ୍ତା ହେବ। ଘରେ ଏବଂ ଅଫିସରେ ଖୁସିର ବାତାବରଣ ରହିବ। ରାଜନୀତିରେ ମହତ୍ତ୍ୱାକାଂକ୍ଷା ପୂରା ହେବ। କୁମ୍ଭ ରାଶି, ଆଜି ଆପଣଙ୍କ ଉର୍ଜା ସହଯୋଗୀଙ୍କୁ ପ୍ରଭାବିତ କରିବ। ଶୁଭ ସମାଚାର ମିଳିବାର ଯୋଗ ରହିଛି ତଥା କ୍ୟାରିୟର ମାମଲାରେ ଆପଣଙ୍କ ସହିତ କିଛି ଭଲ ହେବାର ସମ୍ଭାବନା ଅଧିକ ଅଛି। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ମୀନ ରାଶି, ଆଜି ପାରିବାରିକ ଗତିବିଧିରେ ଅଧିକ ସମୟ କଟିବ। ଚାକିରିଆଙ୍କୁ ସହର ବାହାରକୁ ଯିବାକୁ ପଡ଼ିପାରେ। ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ମିଳିପାରେ ତଥା ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ଭଲ ରହିଛି। ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ ଏବଂ ଆଜିର ପଞ୍ଚାଙ୍ଗ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଏବଂ ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା କାଲିର ରାଶିଫଳରେ। ଧନ୍ୟବାଦ।